ଅନେକ ଯୋଜନା କରୁଛନ୍ତି। ରାସ୍ତା ନିର୍ମାଣ କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ସରକାର କା ମାଲ ଦରିଆ ମେ ଡାଲ ଭଳି ନୀତି ଦେଖିବାକୁ ମିଳିଛି ବୈପାରୀଗୁଡା ଅଞ୍ଚଳରେ। ରାସ୍ତା ନିର୍ମାଣ ବି ହେଲା, କିନ୍ତୁ କିଛି ଅସାଧୁ ଅଫିସର ଏବଂ କଣ୍ଟ୍ରାକ୍ଟର ମିଶି ଏଭଳି ନିମ୍ନମାନର ରାସ୍ତା ନିର୍ମାଣ କରିଛନ୍ତି, ଯାହାକି କେବଳ 2 ମାସ ଭିତରେ ପିଚୁ ରାସ୍ତାରୁ ପୁଣି କାଦୁଆ ରାସ୍ତାରେ ପରିଣତ ହୋଇଛି। ଆସନ୍ତୁ ଦେଖିବା ଆମର ଏହି ରିପୋର୍ଟ।
ଗ୍ରାମାଞ୍ଚଳର ବିକାଶ ଏବଂ ଗମନାଗମନର ସୁବିଧା ପାଇଁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ରହିଛି। ରାସ୍ତା ନିର୍ମାଣର ତଦାରଖ ପାଇଁ ରାଜ୍ୟ ସରକାରଙ୍କର ଗ୍ରାମ୍ୟ ଉନ୍ନୟନ ବିଭାଗକୁ ଦାୟିତ୍ୱ ଦେଇଛନ୍ତି। ହେଲେ ପିଚୁ ରାସ୍ତା ନିର୍ମାଣର 2 ମାସ ନ ପୂରୁଣୁ ମରଣ ଯନ୍ତା ପାଲଟିଛି ବୈପାରୀଗୁଡା ବ୍ଲକ ରାମଗିରି ପଞ୍ଚାୟତ ଅନ୍ତର୍ଗତ ଜାମଲାବେଡ଼ା ରାସ୍ତା। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ନିର୍ମାଣ ହୋଇଛି ଗୁପ୍ତେଶ୍ୱରରୁ ଜାମଲାବେଡ଼ା ପର୍ଯ୍ୟନ୍ତ 1 କିଲୋମିଟର 600 ମିଟର ରାସ୍ତା। ସେଥିରୁ 1 କିଲୋମିଟର 130 ମିଟର ପିଚୁ ହୋଇଛି। ଅନ୍ୟ 470 ମିଟର ରାସ୍ତାକୁ ପକ୍କା କରାଯାଇଛି। କିନ୍ତୁ ଠିକାଦାର ଏବଂ ପ୍ରଶାସନର ମଧୁଚନ୍ଦ୍ରିକା ଯୋଗୁଁ ରାସ୍ତା ନିର୍ମାଣର 2 ମାସ ନ ପୂରୁଣୁ ରାସ୍ତାରୁ ପିଚୁ ଉଠିଯାଇ ପାଣି, କାଦୁଅ ଏବଂ ଖାଲ ଖମାରେ ଭରିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଏ ଯୋଉ ରାସ୍ତା ଖରାପ ହେଇଛି, କେତେ ଦିନ ହବ ତିଆରି ହେଇକି?
3 ମାସ ହବ ଆଜ୍ଞା। 3 ମାସ ଟିକେ ଅଧିକା ହେଲା। ଟିକେ ଟିକେ ତ ଏଠି ସେ ପିଚୁ ପଟା ପକା ହେଇଥିଲା, ମେଟଲ କିଛି ନାହିଁ। ମେଟଲ ମେଟଲ ଟିକେ ଦେଇଥିଲେ ସିନା ବହୁତ ଷ୍ଟ୍ରଙ୍ଗ ହେଇତା। ଗୋଟେ ଗୋଟେ ଇଞ୍ଚି ଆଉ ପକାଇ ଦେଇକରି ହେଇଗଲା ବୋଲି ରାସ୍ତା କରିଥିଲେ ଆଜ୍ଞା। ଏବେ ଯାଅ ବର୍ଷା ମାରେ କେମିତି ହେଇଗଲା, ପୁରା କାଦୁଅ ହେଇଗଲା।
ଅଭିଯୋଗ ତ କରାହେଇନାହିଁ, କିନ୍ତୁ ସେ ଯୋଉ କଣ୍ଟ୍ରାକ୍ଟର ନିମ୍ନମାନର କିଛି ଭଲ କରିନାହିଁ। ଏଇଟା ପିଚୁ କମ୍ ଦେଇଛି କି ମେଣ୍ଟାଲ ପଡ଼ିନାହିଁ, ଏଇଟା ଖାଲି ମୁରୁମ ପକେଇ ଦେଇକରି ପିଚୁ କରିଦେଇଛନ୍ତି। ବହୁତ ଲୋକ ଅସୁବିଧା ହେଉଛନ୍ତି। ଚାଲି ବାଇକ୍ ତ ବହୁତ କଷ୍ଟରେ ଯିବା ଆସିବା ହେଉଛି, ସାଇକେଲ ବି ଯାଇପାରୁନାହିଁ।
ରାସ୍ତା ପାର୍ଶ୍ୱରେ ଥିବା ଫଳକରେ ଅଟକଳ ମୂଲ୍ୟ, ନିର୍ମାଣ କାର୍ଯ୍ୟ ଆରମ୍ଭ ଏବଂ ଶେଷ ତାରିଖ, ପ୍ୟାକେଜ ନମ୍ବର ଆଦି ଲିଖିତ ଦର୍ଶାଯିବାର ନିୟମ ରହିଛି। କିନ୍ତୁ କେବଳ ଠିକାଦାରଙ୍କ ନାମ ରାଘବ ପ୍ରୋଜେକ୍ଟସ ପ୍ରାଇଭେଟ ଲିମିଟେଡ୍ ଏବଂ ଦାୟିତ୍ୱରେ ଥିବା ନିର୍ବାହୀ ଯନ୍ତ୍ରୀଙ୍କ ନାମ ଏନବିସିସି ଲିମିଟେଡ୍ ଇଣ୍ଡିଆ ଫଳକରେ ଲେଖାଅଛି। ଏହି ସମସ୍ୟାକୁ ନେଇ ସ୍ଥାନୀୟ ବିଡିଓଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି ଗ୍ରାମବାସୀ। ସେପଟେ ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବୈପାରୀଗୁଡା ବିଡିଓ କହିଛନ୍ତି।
ଦେଖନ୍ତୁ ଆଜ୍ଞା, ସେଟା ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ କେତେ ଗୁଡ଼ିଏ ଜାଗାରେ ହେଇଛି, ରାସ୍ତା ହେଇଛି, ଯୋଉଟାକି ଆମେ ଦେଖୁଛୁ ଯେ ତାକୁ ମୋରମ ଉପରେ ଗୋଟେ କ'ଣ ମାନେ ପିଚୁ ପକେଇ ଦେଇଛନ୍ତି, ଯାହାଫଳରେ ସେ ରାସ୍ତା ଗୁଡ଼ିକ ଟିକେ ମାନେ ଖରାପ ହେଇଯାଇଛି ପୁରା 2-3 ମାସ ଇଏ ହେଉଛି। କିନ୍ତୁ ତା ପାଇଁ ଯେଉଁ ରାସ୍ତା ଖରାପ ହେଇଯାଇଛି, ସେଗୁଡ଼ିକର ପାଇଁ ନିଶ୍ଚିତ ଭାବରେ ତାର ପାଇଁ ବି ଦଣ୍ଡବିଧାନ ଅଛି ଏବଂ ସେ ଦିଗରେ ବି କିଛିଟା କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବେ ଗ୍ରହଣ କରାହେବ।
ସରକାରୀ ସ୍ତରରେ ଦୁର୍ନୀତି ରୋକିବା ପାଇଁ ବିଭିନ୍ନ ବିଭାଗ ରହିଛି। ହେଲେ ଦୁର୍ନୀତି ବାଟରେ ଦୁର୍ନୀତି ଚାଲିଛି। କେବେ ଏହି ରାସ୍ତାର ପୁନର୍ନିର୍ମାଣ ହେବ ଏବଂ ଗାଁ ଲୋକମାନେ ଉପକୃତ ହେବେ, ତାକୁ ହିଁ ଅପେକ୍ଷା।